22 ପୃଷ୍ଠା, 23 ପୃଷ୍ଠା ଖୋଲ ଇଂଲିଶ ବହିର। ମୁଁ କାଲି 22 ପୃଷ୍ଠାର ଏରେ ଯୋଉ 1 ନମ୍ବରର କ୍ୱେଶ୍ଚନ ଆନ୍ସର ଅଛି, ଆନ୍ସର ଦ ଫଲୋଇଂ କ୍ୱେଶ୍ଚନ, ମୁଁ ତାକୁ ସେଟା କାଲି ସାରି ଦେଇଥିଲି, ଆମର କାଲି ଆଲୋଚନା ହେଇଯାଇଛି। ତାପରେ 23 ପୃଷ୍ଠାର ବି ନମ୍ବରଟା ମଧ୍ୟ ସରିଛି, କମ୍ପ୍ଲିଟ ଦ ସେଣ୍ଟେନ୍ସେସ୍ ଯୋଉ ଦିଆ ସେକେଣ୍ଡଟା, ସେଟା ସରିଯାଇଛି। ତାପରେ ବି ର ଫାଷ୍ଟଟା ଆଜି କରିବା, କାଲି ହେଇଥିଲେ ବି ଆଜି ଆଉଥରେ କରିବା। ମୁଁ ଜଣେ ଜଣିକା ପଚାରିବି, କହିବ। ଆଁ ଆଚ୍ଛା, ମୁଁ ଯାହାକୁ ପଚାରିବି ସେ କହିବ। ଆଚ୍ଛା, ଗୋଟେ ୱାର୍ଡ ଦିଆଯାଇଛି, ତା ଭିତରୁ କୋଉ କୋଉ ୱାର୍ଡ ସବୁ ବାହାରି ପାରିବ। କାଲି ମୁଁ ପଚାରିଥିଲି ଟିଚର, ସିଟ୍ ପଚାରିଥିଲି, ଗ୍ରାଣ୍ଡଫାଦର ପଚାରିଥିଲି, ବୁଲକ ବି ପଚାରିଥିଲି, ଭିଲେଜ ବି ପଚାରିଥିଲି। ତେଣୁ 1 ନମ୍ବରଟା କାଲି ସରିଯାଇଛି, ଆଜି 2 ନମ୍ବରଟା ଦେଖିବା। ଆଚ୍ଛା, 2 ନମ୍ବରରେ ମୁଁ ବର୍ତ୍ତମାନ ପଚାରିବି ଆୟୁଷ। ଆୟୁଷ ଖୋଲ, ମତେ ବର୍ତ୍ତମାନ କହ, ଫାଦର ଆଉ ମଦର କଣ କୁହାଯିବ? ବକ୍ସ ଭିତରେ ଆନ୍ସର ଅଛି, ବକ୍ସ ଭିତରେ ଆନ୍ସର ଅଛି, ତା ଭିତରେ କୋଉ ୱାର୍ଡଟା ହବ? ଫାଦର ଆଣ୍ଡ ମଦର। ଆୟୁଷ, ଶୁଣିପାରୁଛୁ? କହ, father mother, father and mother କଣ କୁହାଯିବ? ବକ୍ସ ଭିତରେ ଅଛି। ଡଟର କୁହାଯିବ ନା ପ୍ୟାରେଣ୍ଟସ କୁହାଯିବ ନା ଏଜୁକେସନ କୁହାଯିବ ନା ୟୁନିଫର୍ମ କୁହାଯିବ? କଣ କୁହାଯିବ? ପ୍ୟାରେଣ୍ଟସ। ଫାଦର ଆଣ୍ଡ ମଦର ହେଲା ପ୍ୟାରେଣ୍ଟସ। ଠିକ ଅଛି। ଆଚ୍ଛା, ତାପରେ ବନି, ବନି କହ, ଏ ଫିମେଲ ଚାଇଲ୍ଡ, ଫିମେଲ ଚାଇଲ୍ଡ କଣ କୁହାଯିବ? ତୁ ତ ବାପା ମାଙ୍କର ମେଲ ଚାଇଲ୍ଡ ନା ଫିମେଲ ଚାଇଲ୍ଡ ବନି? ତୁ ତ ବାପା ମାଙ୍କର ମେଲ ଚାଇଲ୍ଡ ନା ଫିମେଲ ଚାଇଲ୍ଡ?
ଫିମେଲ।
Female child. ଆଚ୍ଛା, ତାହେଲେ ତୁ ଝିଅ ନା ପୁଅ?
ଝିଅ।
ଝିଅ। ଝିଅକୁ ଇଂଲିଶରେ କଣ କହନ୍ତି?
ଡଟର।
Very good. ଏଠି ଡଟର ଦେଇଛି ନା ନାଇଁ? ବକ୍ସରେ ଡଟର ଅଛି କି ନାଇଁ?
ଆଜ୍ଞା ଭାଇ, ଅଛି।
ହଁ, ତେଣୁ ଡଟର ହବ। Very good. Lipsa, Lipsa କହ।
ଆଜ୍ଞା ଭାଇ।
A special set of clothes for school children. School ପିଲାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଧରଣର ପୋଷାକ, ତାକୁ କଣ କହନ୍ତି?
ୟୁନିଫର୍ମ।
ୟୁନିଫର୍ମ, ଫ୍ରମ ନୁହେଁ, ଏଟା ଫର୍ମ। Very good, uniform. ଆଚ୍ଛା, ବର୍ତ୍ତମାନ ପ୍ରତ୍ୟୁଷ କହିଲୁ, training of the young children at school or college. ପିଲାମାନଙ୍କୁ ସ୍କୁଲ ବା କଲେଜରେ ଯୋଉ ଟ୍ରେନିଂ ଦିଆଯାଏ ତାକୁ କଣ କହନ୍ତି? ପ୍ରତ୍ୟୁଷ କହ, ମ୍ୟୁଟ କରିକି ରଖିଛୁ, କହ, ମ୍ୟୁଟ ଖୋଲି କହ।
ଭାଇ ଜାଣିନାହିଁ।
ଆଁ?
ଭାଇ ଜାଣିନାହିଁ।
ବକ୍ସରେ ଅଛି ପରା ଉତ୍ତର, ବାଛିକି କହିବୁ, ଜାଣିନି କଣ?
ବାପା ଭାଇ, ଇଂଲିଶ କି ଗ୍ରାମାର? ଗ୍ରାମାର।
ଏଇଟା ଇଂଲିଶ ବହି, ମୁଁ କହିଲିଣି ପରା 22 23 ପୃଷ୍ଠା।
ଭାଇ ଭରେଇଥିଲି ହେଲେ ପାଉନି।
ଆଁ, 23 ପୃଷ୍ଠା ବାହାର କର।
ଭାଇ ପାଇଲି।
ସେ ଗୋଟେ ବକ୍ସ ଅଛି ଦେଖ, ବିର ସେକେଣ୍ଡ ନମ୍ବର ସାଇଡରେ ଗୋଟେ ବକ୍ସ ଅଛି ଦେଖ।
ଭାଇ
ଏଇ ବକ୍ସ ଟାକୁ ଦେଖୁଛୁ ତ?
ଆଜ୍ଞା ଭାଇ।
ହୁଁ, କହ, କଣ ହବ ତାହେଲେ ଏଇଟା? Training of the young children at school or college, ଏଟା କଣ କୁହାଯିବ?
ୟୁନିଫର୍ମ।
ୟୁନିଫର୍ମ ତ ପୋଷାକଟାକୁ କୁହାଗଲା। ତମେ ଯୋଉ ସ୍କୁଲରେ ବା କଲେଜରେ ଯୋଉ ଟ୍ରେନିଂ ଦିଆଯାଏ ତାକୁ କଣ କହନ୍ତି? ଶିକ୍ଷା। ଶିକ୍ଷାର ଇଂଲିଶ ହେଲା ଏଡୁକେସନ। ସେ ଏଡୁକେସନ ହବ। ହେଲା। ଆଚ୍ଛା ହଉ, ତାପରେ ଆୟୁଷ, ନାଇଁ, ଆଉ ଜଣେ ରହିଗଲା, ଶୁଭମ। ଶୁଭମ, ଶୂନ୍ୟସ୍ଥାନ ପୂରଣ କଲୁ?
ଆଜ୍ଞା ଭାଇ।
କହ, ଶୂନ୍ୟସ୍ଥାନ ପୂରଣ, C number, B dash dash R D.
Board, BOARD.
BOARD ହବ ବୋର୍ଡ। ଆଉ ଗୋଟେ ବି ହବ BEARD, beard, ଦାଢି। ଦିଟା ହେଇପାରିବ। ଆଚ୍ଛା ହଉ, ତାପରେ ଆୟୁଷ କହିଲୁ ଗୋଟେ, R dash V dash R.
RIV
RIVER, river. RIVER, river. ଆଚ୍ଛା, ତାପରେ ବନି, ବନି କହ, P dash P dash L.
PUPIL, pupil.
P dash P dash L.
PUPIL.
Pupil, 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 ଛାତ୍ର। ହେଲା, ଚଟାପଟ କହିବ, ଡେରି କଲେ ହବନି। ଲିପ୍ସା କହ, C dash NTR dash.
CENTRE, center.
ହଁ, ସେଣ୍ଟର, ସେଣ୍ଟର। ପ୍ରତ୍ୟୁଷ କହ, W dash LC dash M dash.
Welcoming.
Welcoming କୁଆଡେ ଦିଆହେଲା? ସ୍ପେଲିଂ କର।
Welcome, welcome.
ହଁ, ସ୍ପେଲିଂ କର।
WEL CAME.
CAMN COME, COME, welcome, COME, WELCOME. ଆଚ୍ଛା, ଶୁଭମ କହ।
ଆଜ୍ଞା ଭାଇ।
କହ ତାପରଟା, BL dash dash S dash. ଆଁ, ଜଲ୍ଦି କହ। ବ୍ଲାଉଜ, ଝିଅମାନେ ପିନ୍ଧନ୍ତି ବ୍ଲାଉଜ, ଟ୍ୟୁନିକ୍ସ ଆଉ ବ୍ଲାଉଜ, ସେ ବ୍ଲାଉଜ ସ୍ପେଲିଂ କର, ସ୍ପେଲିଂ କର।
ଭାଇ, ବ୍ଲାଉଜ।
ହଁ, ସ୍ପେଲିଂ କର।
ଭାଇ, ହଉଛି BLOUSES।
ହଁ, SEFA, BLOUSE ତ ଏସ୍ ଟା ଆଉ ଦରକାର ନାହିଁ। BLOUSE, blouse.
BOL
BLOUSE, BLOU, BL ଦିଆହେଇଛି, OU ଲେଖା ହବ, SE ଲେଖା ହବ, ଆଉ ତାପରେ ଏସ୍ ନାହିଁ। ଆଚ୍ଛା, ତାପରେ ଶୁଭମ ପରେ ଆୟୁଷ କହିଚାଲ। ଆୟୁଷ କହ, dash NT dash GR dash L. ଜଲ୍ଦି କହ। ଇଣ୍ଟିଗ୍ରାଲ କହିଲୁ, ଇଣ୍ଟିଗ୍ରାଲ।
ଇଣ୍ଟିଗ୍ରାଲ।
ଇଣ୍ଟିଗ୍ରାଲ, ଇଣ୍ଟିଗ୍ରାଲ କଣ ହବ କହ, ସ୍ପେଲିଂ କର।
LNT.
L କୁଆଡେ ହେଲା? ଇଣ୍ଟିଗ୍ରାଲ I ରେ ଆସିବ। INTEGRAL, integral. I ତମ ସ୍କୁଲ ନାଁଟା ତୁ ଜାଣିନୁ? Integral Education, Shri Aurobindo Institute of Integral Education ପରା ତମ ସ୍କୁଲ ନା। ତୁ ସ୍କୁଲ ନାଁଟା ଭୁଲି ଯାଉଛୁ। INTEGRAL। ଆଚ୍ଛା, ତାପରେ ବନି କହ, G dash T dash.
G dash T dash.
Gate.
Spelling କର।
G A T E.
GATE ହେଲା। ଏଟା ହଉଛି GATE ହେଲା। ଆଚ୍ଛା, ଏଟା ତ ପ୍ରୋନାଉନ୍ସିଏସନ ଗଲା, ଉଚ୍ଚାରଣ। ଆଚ୍ଛା, ତାପରେ ଆସ 24 ପୃଷ୍ଠା। ଏଠି ଏସ୍ ଗୋଟେ ଗୋଟେ ଯୋଡ଼ିକି ଶୂନ୍ୟସ୍ଥାନ ପୂରଣ କରିବ। ଡ୍ୟାସ୍ ଜାଗାରେ ଗୋଟେ କମା ଏସ୍ ଦୁଇ ଖାଲି କରିବ। ଆଚ୍ଛା, କହିଲୁ ଦେଖିଆ ଲିପ୍ସା, କହ, 24 ପୃଷ୍ଠାର ସେକେଣ୍ଡ ନମ୍ବରଟା କହ। ଲିପ୍ସା କହ।
ଇର 2 ନମ୍ବରଟା।
24 ପୃଷ୍ଠାର ସେକେଣ୍ଡ ନମ୍ବରଟା, ଇର ସେକେଣ୍ଡ ନମ୍ବରଟା। Where is Gopal? Gopal ହବ ନା, ଗୋପାଳ ଦିଆଯାଇଛି ଆଉ ଗୋଟେ ଡ୍ୟାସ୍ ଦିଆଯାଇଛି, ସେ ଡ୍ୟାସ୍ ଜାଗାରେ କମା ଏସ୍ ଖାଲି ଯୋଡ଼ିବ। Gopal's bag, where is Gopal's bag? ଜାଣିଗଲା? ପ୍ରତ୍ୟୁଷ କହିଲୁ ତାପରଟା। ସଙ୍ଗୀତା is, ଜଲ୍ଦି କହ।
ଭାଇ, କି କହିଲ?
ତମ ସବୁ ଅନ୍ୟମନସ୍କ ରହୁଛ। ଆଉ B number, Sangeeta is Bikram dash S sister. S ଯୋଡ଼ି କରିବ, କୁହ କଣ ହବ? ସେ ଡ୍ୟାସ୍ ଜାଗାରେ କମାଟେ ଆଉ S, apostrophe comma S. Sangeeta is Bikram, Bikram ଥିଲା ବିକ୍ରମସ୍ ହବ, ବିକ୍ରମସ୍ ସିଷ୍ଟର। କହିପାରୁନ? ଆଚ୍ଛା, ଶୁଭମ। Minu is staying in a girls hostel.
ଆଜ୍ଞା ଭାଇ। ଭାଇ, ଗାର୍ଲସ।
ପରେ କମା ରହିବ, କମା ଏସ୍ ରହିବ, ଗାର୍ଲସ କମା ରହିବ, ଗାର୍ଲସ। ଆଚ୍ଛା, ତାପରେ that is my parent bedroom ଅଛି, କଣ ହବ? ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ହବ ହେଲା, parents comma bedroom. Are these a cow horns ଅଛି, କାଉର ଏସ୍ ଯୋଡ଼। ତାପରେ ପିଲା କିଏ କହିଚାଲ, ମୁଁ କଣ ମ୍ୟୁଟ୍ କଲି? ତମେ ନିଜକୁ ଖୋଲିଦେଇ କହୁନ ସିରିଏଲ ଅନୁସାରେ। ସିରିଏଲ ତ ଚାଲିଛି ଆଉ। ତାପରେ ସିରିଏଲ କାହାର? ଶୁଭମ ପରେ ଆୟୁଷ। ମ୍ୟୁଟ୍ ଖୋଲି ପାରୁନି। ହଉ, କହ ଆୟୁଷ, କହ। Are these a cow's horn? Cow ଥିଲା, କାଉଜ ହବ, କମାଣ୍ଡ ଏସ୍ ରହିବ, କାଉଜ ହର୍ନ। ତାପରଟା କହିଚାଲ ବନି, ବନି କହ। The tailor is making women's cloth.
Women's cloth.
କୋଉଠି ରହିବ କମାଟା? ଏସ୍ ପରେ କମା ରହିବ। ତାପରେ ପ୍ରତ୍ୟୁଷ। ପ୍ରତ୍ୟୁଷ କହ। There is a children's park. Children ଅଛି, children's ହବ, କମା ଏସ୍, children's park.
ସେଟା ଏସ୍ ପରେ କମା ଦବା। ଯୋଉଟା ବହୁ ବଚନରେ ଥାଏ ତାର ଏସ୍ ପରେ କମା ଦିଆଯାଏ। ତାପରେ ପ୍ରତ୍ୟୁଷ ପରେ, ପ୍ରତ୍ୟୁଷ କଣ ଦିଥର ଯୋଡି ହେଲାଣି? ପ୍ରତ୍ୟୁଷ କୁଆଡେ ଭୁଲ ଭାଲ କଲା। ହଉ ଶୁଭମ, ପ୍ରତ୍ୟୁଷ ଦେଖ ତୋର କଣ ଭୁଲ ଭାଲ ହେଇଛି। ପ୍ରତ୍ୟୁଷ ଦିଥର ଯୋଡ଼ିଲୁ, ତୋ ଆଇଡି ଦିଥର ଦେଖାଉଛି। ହଁ ଶୁଭମ କହିଲୁ।
ଆଜ୍ଞା।
ବର୍ତ୍ତମାନ 25 ପୃଷ୍ଠାର 3 ନମ୍ବର।
ଆଜ୍ଞା।
25 ପୃଷ୍ଠାର 3 ନମ୍ବର ଦେଖିବା। କହ, କମ୍ପ୍ଲିଟ the sentences S ବା ଅଫ ଲଗେଇ କହିବୁ। Niraja is dash is the monitor of our class. ହଉ, ଏ ଉତ୍ତରଟାକ ମୁଁ ଲେଖିକି ପଠେଇଦେବି ହେଲା। ବର୍ତ୍ତମାନ ଗଣିତ ପାଖକୁ ଆସିବା। ଏ ଉତ୍ତରଟାକ ମୁଁ ଲେଖିକି ପଠେଇବି ହେଲା।